ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡରା ପଞ୍ଚାୟତ ଧୋତରା ରେଲୱେ ଷ୍ଟେସନ ନିକଟସ୍ଥ 255 ରେଳ ଫାଟକ ଖୁଣ୍ଟି ନମ୍ବର 505/2 A3 ରେଳ ଲାଇନରେ ଚମ୍ପାପଡ଼ା ଜଣେ ଯୁବକ ଦୁର୍ଯ୍ୟୋଧନ ବାଗ, ବୟସ 26 ରହିଛି। ଏକ ପଲସର ବାଇକ୍ ନମ୍ବର OD 23R 8336 ଯୋଗେ ଅଡରା ସମବାୟ ବ୍ୟାଙ୍କରୁ ୟୁରିଆ ସାର ନେଇ ଘରକୁ ଫେରୁଥିବା ବେଳେ ଏକ ବୋଝେଇ ଟେଲର OD 21S 6663 ଗାଡ଼ି ଧକ୍କା ଦେଇ ଚକା ତଳେ ଚାପି ଦେଇଥିଲା। ଘଟଣାସ୍ଥଳରେ ଯୁବକର ପ୍ରାଣବାୟୁ ଉଡ଼ି ଯାଇଥିଲା। ଘଟଣା ସମୟ ପାଖାପାଖି ମଧ୍ୟାହ୍ନ 2ଟା ସମୟରେ ନିକଟସ୍ଥ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାର କର୍ମଚାରୀଙ୍କ ଯାତାୟାତରେ ପ୍ରବଳ ଭିଡ଼ ହେଉଥିବା ବେଳେ ଗାଡ଼ି ମଟର, ଯାତ୍ରୀ ତଥା ପଦଚାରୀ ସମସ୍ତଙ୍କ ତତ୍ପରତା ହେତୁ ଏପରି ମର୍ମନ୍ତୁଦ ଘଟଣା ହୋଇଥିବାର ଜନସାଧାରଣରେ ଶୁଣିବାକୁ ମିଳିଥିଲା। ଥରେ ନୁହେଁ, ବାରମ୍ବାର ଏପରି ମର୍ମନ୍ତୁଦ ଘଟଣା ଘଟୁଥିବା ବେଳେ ଏଥିପ୍ରତି ନା ରେଳ ବିଭାଗ ନା କାରଖାନା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁଛି। ଯୁବକ ମୃତ୍ୟୁ ଖବର ପାଇ ଗ୍ରାମବାସୀ ଆସି କାରଖାନା ସମ୍ମୁଖରେ ଜନ ଆନ୍ଦୋଳନ କରି ଧାରଣାରେ ବସି ରହିଥିଲେ। ଏହା ସହିତ କାରଖାନାକୁ ଏହାର କ୍ଷତିପୂରଣ ପାଇଁ କେତେକ ଦାବି ରଖିଥିଲେ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରେ ଅଡ଼ି ବସି ରହିଥିଲେ। ଘଟଣାସ୍ଥଳରେ ଏସଡିପିଓ ଉମାଶଙ୍କର ସିଂ, ଆଇଆଇସି ଦିଲ୍ଲୀପ ବେହେରା, ବାଗଡିହି ଫାଣ୍ଡି ଅଧିକାରୀ ଦଶରଥ ଟୁଡୁ, ରେଲୱେ ଆଇଆଇସି ଯୋଗେନ୍ଦ୍ର ସିଂହ ସଦଳ ବଳେ ପହଞ୍ଚି ଶାନ୍ତିପୂର୍ଣ୍ଣ ଭାବେ ଜନ ଆନ୍ଦୋଳନ ସହ ଧାରଣାରେ ନିୟନ୍ତ୍ରଣ କରିଥିଲେ। ଏହା ସହିତ ଅଞ୍ଚଳ ପ୍ରତି ଉପେକ୍ଷା ଓ ଯାତାୟାତରେ ନାହିଁ ନଥିବା ଅବସ୍ଥା ଭୋଗୁଥିବା ଯୋଗୁଁ ଏପରି ଘଟଣା ଘଟୁଥିବା ବେଳେ ରେଳ ବିଭାଗ ଓ କାରଖାନା କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି। ଏଥିପ୍ରତି ଆସନ୍ତା ଦିନରେ ଅଧ୍ୟୁଷିତ ଆଦିବାସୀ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛନ୍ତି। ରେଳଲାଇନ ମଝିରେ ଟେଲର ଗାଡ଼ିକୁ ଯୁବକକୁ ଚାପିଦେଲା, ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଗଲା। ଝାରସୁଗୁଡ଼ା ଜିଲ୍ଲାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।